ସମୟ ସକାଳ 6ଟା 44 ମିନିଟ୍। ସ୍ଥାନ କୋରେଇ ରେଳ ଷ୍ଟେସନ। ରେଳ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ଲାଟଫର୍ମ ଡେଇଁ ବଗିଗୁଡ଼ିକ ସିଧା ଷ୍ଟେସନ ଭିତରକୁ ପଶିଗଲା। କୋରେଇ ରେଳ ଷ୍ଟେସନର ଯାତ୍ରୀ ବିଶ୍ରାମାଗାର ଉପରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଆଗକୁ ମୃତକଙ୍କ ସଂଖ୍ୟା ବି ବଢ଼ିପାରେ। ଇଏ ହେଉଛି ତା ପରର ଚିତ୍ର। ଚାରିଆଡ଼େ ଖେଳାଇ ହୋଇପଡ଼ିଛି ମାଲଗାଡ଼ିର ବଗି। ରେସ୍କ୍ୟୁ ଅପରେସନରେ ଲାଗିପଡ଼ିଛି ରେଲୱେ ଟିମ୍, ଅଗ୍ନିଶମ କର୍ମଚାରୀଙ୍କ ଟିମ୍ ଓ ସ୍ଥାନୀୟ ପୋଲିସ ଓ ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଜୋନ୍ର ଡିଆର୍ଏମ୍ଙ୍କ ସହ ପୂର୍ବତଟ ରେଳବାଇର ଜିଏମ୍। ରିଲିଫ୍ ଟ୍ରେନ୍ ପହଞ୍ଚାଇ ଟ୍ରାକ୍କୁ କ୍ଲିୟର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ଟି ଡଙ୍ଗୁଆପୋଷିରୁ ଛତ୍ରପୁରକୁ ଯାଉଥିଲା। ହଠାତ୍ ଭଦ୍ରକ କପିଳାସ ରୋଡ ସେକ୍ସନର କୋରେଇ ଷ୍ଟେସନରେ ଲାଇନଚ୍ୟୁତ ହୋଇଥିଲା ମାଲଗାଡ଼ି। ସନ୍ଦେହ କରାଯାଉଛି ଯେ ଦୁର୍ଘଟଣା ବେଳେ ଟ୍ରେନ୍ର ଗତି ଯଥେଷ୍ଟ ଅଧିକ ଥାଇପାରେ, ଯେଉଁଥିପାଇଁ ବଗିଗୁଡ଼ିକ ପ୍ଲାଟଫର୍ମକୁ ଡେଇଁ ଷ୍ଟେସନ ଭିତରକୁ ମାଡ଼ିଗଲା। ଏହି ଦୁର୍ଘଟଣା ଫଳରେ ଭଦ୍ରକ କପିଳାସ ରୋଡ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଆଠଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ଆଉ କିଛି ଟ୍ରେନ୍ର ରୁଟ୍ ବି ପରିବର୍ତ୍ତନ ହୋଇଛି। ସେପଟେ ମୃତାହତ ଓ ସେମାନଙ୍କ ସମ୍ପର୍କୀୟଙ୍କ ସ୍ଥିତି ଯାଞ୍ଚ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। କୋରେଇ ଷ୍ଟେସନର ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ହେଉଛି 8455887864। ଏହାସହ 8455887862 କିମ୍ବା 8455889905ରେ ମଧ୍ୟ କଲ୍ କରି ଆପଣ ସୂଚନା ପାଇପାରିବେ। ସେହିପରି ଭୁବନେଶ୍ୱର ଷ୍ଟେସନ ପାଇଁ ହେଲ୍ପଲାଇନ୍ ନମ୍ବର ହେଲା 06742534027। ଏସବୁ ନମ୍ବରରେ କଲ୍ କରି ଆପଣ ଜରୁରୀକାଳୀନ ସହାୟତା ନେଇପାରିବେ। Bureau report, news 8 Odia.